Hello student, welcome to my channel. ତ ଏଠି ଆପଣମାନଙ୍କ ପାଇଁକି ଗୋଟେ ଅପଡ଼େଟ୍ ରହୁଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୟାଗଡ଼ ଜିଲ୍ଲା ତରଫରୁ ଆପଣଙ୍କର କିଛି ଭ୍ୟାକେନ୍ସି ମେଡ଼ିକାଲ ପୋଷ୍ଟକୁ ନେଇକି ଅପଡ଼େଟ୍ ରହୁଛି। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଦେଖନ୍ତୁ, 1/6/2026ର ଏଇଟା ନୋଟିସ୍ ରହୁଛି। Walk in interview for the contractual employees the National Health Mission already engaged and continuing the following post OSH and FW Society other district Odisha are desiring to be the posted Nayagarh district against the vacancy. Okay, ଏଥିରେ କ'ଣ ରହୁଛି ପୋଷ୍ଟ? ସାଇକେଟ୍ରିକ୍ ନର୍ସ ରହୁଛି, ଡେଣ୍ଟାଲ ଟେକ୍ନିସିଆନ୍, ଫିଜିଓଥେରାପିଷ୍ଟ ରହୁଛି, ଅପଥାଲମିକ୍ ଆସିଷ୍ଟାଣ୍ଟ ରହୁଛି, ଇମ୍ୟୁନାଇଜେସନ୍ କମ୍ପ୍ୟୁଟର ଆସିଷ୍ଟାଣ୍ଟ ରହୁଛି, ଫାର୍ମାସିଷ୍ଟ, ଲଜିଷ୍ଟିକ୍ ଆସିଷ୍ଟାଣ୍ଟ ରହୁଛି, ସୋସିଆଲ ୱାର୍କର ରହୁଛି। ଯେଉଁଟାକି ଇଣ୍ଟରଭ୍ୟୁ ଆପଣଙ୍କର କେବେ ହେବ? 12/6/2026ରେ ହେବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା, ଯେଉଁମାନେ NHM ଅଣ୍ଡରରେ କିଛି ଆପଣଙ୍କ ଏକ୍ସପିରିଏନ୍ସ ରହୁଛି କି NHMରେ ଅଲରେଡ଼ି ୱାର୍କିଂରେ ଅଛନ୍ତି, ତ ସେଇମାନେ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ଆପଣ ନୟାଗଡ଼ ଡିଷ୍ଟ୍ରିକ୍ଟରୁ। ଏ ଅପଡ଼େଟ୍ଟା ମୁଁ ଆପଣଙ୍କୁ ଦେଇଛି କି ନାହିଁ ମୋର ଟିକେ ମନେ ପଡ଼ୁନି। ତ ଆପଣ ଆଉଥରେ ଯଦି ହେବ ଆପଣ ଦେଇ ଦେଉଛି, କାହିଁକିନା ଏଇଟା ପେପର କଟିଂର ଥିଲା, ଏଇଟା ଫୁଲ୍ ନୋଟିଫିକେସନ୍ ରହୁଛି। Application form for in-house contractual employees of the NHM working in the same post under the OSH and FW Society in other district desiring to be posted in the Nayagarh district. Name of the position apply for, national name of the applicant, present place of posting ଏସବୁ ଆପଣଙ୍କର ଦେଇଛି। ଓକେ, ଆର ଡିଟେଲ୍ ନୋଟିଫିକେସନ୍ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଏଇଟା ଆପଣ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୟାଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତିକୁ ନେଇକି। Psychiatric nurse, dental technician, physiotherapist, ophthalmic assistant, immunization computer assistant, pharmacist and logistic assistant, social worker. Okay, ଏସବୁ ପୋଷ୍ଟକୁ ନେଇ ରହୁଛି। 12/6ରେ ୱାଲ୍କିନ୍ ଇଣ୍ଟରଭ୍ୟୁ ରହୁଛି। ଆପଣମାନେ ୱାଲ୍କିନ୍ ଇଣ୍ଟରଭ୍ୟୁ ଯାଇକି ଏ ଯେଉଁ ଆପ୍ଲିକେସନକୁ ଡାଉନଲୋଡ଼ କରିବେ, ତାପରେ ୱାଲ୍କିନ୍ ଇଣ୍ଟରଭ୍ୟୁକୁ ଆପଣମାନେ ଯିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।